ନିଶ୍ଚିନ୍ତ ପରିବେଶ ସୁରକ୍ଷା ପାଇଁ ଆମେ ଯେହେତୁ ଫିଲ୍ମଟି କରିଛୁ, ଇଏ ତାର ଗୋଟେ ଅଂଶ, ତ ଡେଫିନେଟଲି ଏଇଟା ବି ତା ଭିତରେ ଯାଉଛି, ଫିଲ୍ମ ଭିତରେ ଯାଉଛି। ଷ୍ଟୋରି କିଛି ନାହିଁ, ଆମେ ପରିବେଶକୁ କେମିତି ଜଣେ ରକ୍ଷା କରୁଛି, ଲାଡ ଯେଉଁ ହିରୋ ଅଛି ଆମର, ତାରି ଉପରେ ବେସ୍ ହେଇଛି। ଗୋଟିଏ ପିଲା ଆଜି ଲଢ଼ିକି ଗୋଟେ ଏରିଆକୁ ସେ ବଞ୍ଚେଇ ପାରୁଛି, ଗଛ କାଟିବାକୁ ଦେଉନି, ତାହେଲେ ଆମେ ତ କେତେ ଲୋକ ଅଛେ, ଆମେ ଯଦି ସମସ୍ତେ ମିଶିକି ଚାହିଁବା ତାହେଲେ ପରିବେଶକୁ ଆମେ ରକ୍ଷା କରିପାରିବା। କିନ୍ତୁ ଆମେ କ'ଣ କରୁଛେ, ନିଜ ଲାଇଫ୍ରେ ଆମେ ବୁଲୁଛେ। ଆଟଲିଷ୍ଟ ଗୋଟେ ପରିବେଶ ପାଇଁ ଗୋଟେ ଘଣ୍ଟା ଦିନକୁ ଦେବା ଦରକାର ଆମକୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ। ତ ପରିବେଶ ସୁରକ୍ଷା ହେଇପାରିବ, ସଫା ରହିବ, ପରିବେଶ ଠିକ୍ ରହିବ। ଯେହେତୁ ସବୁଯାକ ସିନ୍ ଆଉଟଡୋର୍, ଗୋଟେ ବି ଇନଡୋର୍ ସିନ୍ ନାହିଁ। ବର୍ଷା ଖରା, ମାନେ ଅକ୍ସିଜେନ୍ ଲେଭେଲ୍ କମ୍, ପାହାଡ଼ ଉପରେ ବହୁତ ଡିଫିକଲ୍ଟ, ଏତେ ସାରା ୟୁନିଟିକି ନେଇ କରିବା ବହୁତ ଡିଫିକଲ୍ଟ ଥିଲା। ବଟ୍ ଆମେ ସକ୍ସେସଫୁଲି କରିକି ବାହାରିଛୁ। ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ। ଆମେ ଡିସେମ୍ବର ପ୍ଲାନ୍ କରିଛୁ। ଏବେ ତ ସେନ୍ସର ଇସ୍ୟୁ ଚାଲିଛି, ସେନ୍ସରଟା ହେଇସାରିଲା ପରେ ଆମେ ଡିକ୍ଲେୟାର କରିବୁ ଯେ କେବେ ଡେଟ୍ଟା ଫାଇନାଲ୍ ହେବ।
ଅପରେଟର ଧରିତ୍ରୀ ଜେନା। କିନ୍ତୁ ଏଇ ଲାଡ ଟିମ୍କି ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଫିଲ୍ମଟି ପୁରା ପ୍ରକୃତ ପରିବେଶକୁ ନେଇକି ହିଁ ତିଆରି କରାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଫିଲ୍ମଟି ଆସିଲା ପରେ ସମସ୍ତେ ଆସନ୍ତୁ ଦେଖିବା ପାଇଁ। କିଛି ଆମେ ଶିଖିବା, କିଛି ଆମ ପିଲାମାନେ ଶିଖିବେ, ଆମ ପରିବେଶ ସମସ୍ତେ ଶିଖିବେ। ଆଉ ଆଜି ଯେଉଁ ଏଇ କ୍ଲିନିଂଟି ସେମାନେ ଜାରି ରଖିଛନ୍ତି, ସେଇଟା କେବଳ ଲାଡ ଟିମ୍ ପାଇଁ ନାହିଁ। ଆମେ ସମସ୍ତେ ଡଙ୍ଗା ଭସେଇଲେ, କାର୍ତ୍ତିକ ମାସ ସରିଲା, କେଉଁଭଳି ଭାବରେ ଏଇଟା କ୍ଲିନ୍ କରାଯିବ ସେଇଟା ଆମେ ସମସ୍ତେ କରିବା ଦରକାର, ମିଳିମିଶି କରିବା ଦରକାର, ଆଉ ସମସ୍ତେ କରିବା ଦରକାର, ଆଉ ସବୁ ଲୋକମାନେ ଆସି କରିବା ଦରକାର। ଆଉ ସେମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଯେଉଁଭଳି ଭାବରେ ମାସ ସାରା ରହି ଡଙ୍ଗା ଭସିବା କାର୍ଯ୍ୟକ୍ରମଟି କଲେ, ତାପରେ କେଉଁଭଳି ଭାବରେ କ୍ଲିନିଂ ହେବ କି ସମସ୍ତେ ଆସି ଯୋଗ ଦେଇ ସେ ପ୍ରଶାସନକୁ ସାହାଯ୍ୟ କରିବା ଦରକାର।
କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି। ଆଉ ମୁଁ କହିବାକୁ ଚାହିଁବି, ଫିଲ୍ମଟି ଆସିଲେ ସମସ୍ତେ ଆସନ୍ତୁ, ନିଜର ସମସ୍ତେ କିଛି ଶିଖିବାକୁ ଚାହିଁବେ ଏଇ ଫିଲ୍ମରୁ, ବହୁତ କିଛି ଆଶା କରୁଛି।
ଗୋରାଚାନ୍ଦ ମଙ୍ଗରାଜ, ଝାରପଡ଼ା ଗ୍ରାମବାସୀ। ଲାଡ଼ ଚଳଚ୍ଚିତ୍ରରେ ଯେଉଁ ପରିବେଶ ରକ୍ଷା କରିବା ପାଇଁ ଗୋଟେ ଚଳଚ୍ଚିତ୍ରରେ ତିଆରି କରୁଛନ୍ତି, ବାସ୍ତବରେ ସେ ମାନେ ପ୍ରକୃତରେ ସେ ମାନେ ହେଉଛନ୍ତି ପରିବେଶ ରକ୍ଷାକାରୀ। କାରଣ ସେ ଖାଲି ଚଳଚ୍ଚିତ୍ର ନୁହେଁ, ଏବଂ ସାମାଜିକ କର୍ମରେ ବି କ୍ଷେତ୍ରରେ ବି ସେସବୁ ଜିନିଷ ପରିବେଶ କେମିତି ସୁରକ୍ଷା ହେବ ସେଥିପାଇଁ ସେ ପ୍ରୟାସ କରିଛନ୍ତି। ଆଜିର ଝାଡ଼ା ଯେଉଁ ଛାଡ଼ଖାଇରେ ଯେଉଁ ଡଙ୍ଗା ଭସାଣି ହେଇଥିଲା, ସେ ଯେଉଁ ନଦୀର ପାଣି ଯେଉଁ ଅପରିଷ୍କାର ହେଇଥିଲା, ସେମାନେ ତାଙ୍କର ପରିଶ୍ରମ କରିକି ଗୋଟେ ସଂଗଠନ କରିକି ସେମାନେ ନିଜେ ଆସିକି ଜାଗା ସଫା କରିକି ପାଣିର ପ୍ରଦୂଷଣକୁ ରକ୍ଷା କରୁଛନ୍ତି। ମାନେ ଆମେ ପ୍ରକୃତରେ ମାନେ ହୃଦୟଙ୍ଗମ କରୁଛୁ, ଜିନିଷ ପ୍ରକୃତରେ ହେଉଛି। ଏ ଜିନିଷ ସବୁ ସାଗର ବାବୁ ଏକଦମ ପରିବେଶ ସୁରକ୍ଷା କରୁଛନ୍ତି। ସମସ୍ତଙ୍କୁ ଦେଶବାସୀ, ଗ୍ରାମ ରାଜ୍ୟବାସୀ ସମସ୍ତଙ୍କୁ କହିବି, ଗ୍ରାମବାସୀ ସମସ୍ତେ କହିବି, ପରିବେଶକୁ ରକ୍ଷା କରନ୍ତୁ, କେମିତି ଏଇଟା ସୁରକ୍ଷିତ ରହିବ ସେଥିପାଇଁ ଧ୍ୟାନ ଦେଇ ଦିଅନ୍ତୁ। ଆଉ ଲାଡ଼ ଫିଲ୍ମଟାକୁ ଦେଖନ୍ତୁ, ଆସିକି ଦେଖନ୍ତୁ ସେଥିରେ କ'ଣ ସବୁ କରାହେଉଛି, କେମିତି ପରିବେଶ ସୁରକ୍ଷା କରାହେଉଛି, ଗଛଟେ କେମିତି ଗଛର ରକ୍ଷା କରାହେଉଛି ପରିବେଶ, ସେସବୁ ଆସିକି ଦେଖନ୍ତୁ ଆଉ ସେଇଟାକୁ ମାନେ ଗ୍ରହଣ କରନ୍ତୁ। ନା, ଏମିତିଆ ଫିଲ୍ମ ଚଳଚ୍ଚିତ୍ର ଦେଖିନି, ଆମେ ସବୁ ଦେଖିଛୁ ଆକ୍ସନ୍ ଫିଲ୍ମ ନା, ଆଉ ଏମିତିଆ ନାହିଁ। ହିରୋ ସଫା କରୁଛନ୍ତି ଚଳଚ୍ଚିତ୍ର, ଯେତେ ହିରୋ ତ ସେସବୁ ମାନେ ସେମାନେ ତାଙ୍କ ସଫିସିଏଣ୍ଟ ଲାଇଫ୍ରେ ମେଣ୍ଟେନ୍ କରୁଛନ୍ତି। ଇଏ କିନ୍ତୁ ସେମିତି ନୁହେଁ, ଇଏ କିନ୍ତୁ ନିଜେ ଆସିକି ଜିନିଷଟାକୁ ମାନେ ହାତରେ ନିଜେ ପରିଶ୍ରମ କରିକି କରୁଛନ୍ତି। ସେମାନେ ଶିଖିବା କଥା, ସେମାନେ ଜାଣିବା ଦରକାର ଯେ ଆମେ ବି ସେମିତି ସାଗର ପରୀକ୍ଷା ହେବା ଯେଉଁଟା ଆମେ ବି ପରିବେଶ ରକ୍ଷା କରିବା ନିଜେ କିଛି ମାନେ ନାହିଁ। ସମାଜ ସେବା ହେଉଛି ମାନେ ମାନବ ସେବା, ସମାଜ ସେବା ହେଉଛି ଗୋଟେ ବହୁତ ବଡ଼ ଧର୍ମର କାର୍ଯ୍ୟ।